ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ରୁହନ୍ତୁ, ଦୁଃଖକୁ ସବୁବେଳେ ଚୁଟକିରେ ହଟାନ୍ତୁ ଆଉ ସବୁବେଳେ ମାଇଣ୍ଡଟାକୁ ସବୁବେଳେ ଫ୍ରି ରଖନ୍ତୁ। ତ ସମସ୍ତେ କିସ କରୁଛନ୍ତି? ତ ନିଜ କାର୍ଯ୍ୟ ଆରମ୍ଭ ହେଇଯିବନି। ସକାଳୁ ଉଠିଲେ ମୁହଁଟା ପୁରା ସୁନ୍ଦର ପଲା ପଲା ହେଇଥାଏ, ଭଲ ଲାଗେ ମୁହଁଟା ସତେକେ ଯେମିତି ତଟକା ମଣିଷ ସେମିତି ଲାଗେ। ତାପରେ ଯେମିତି ଖରା ହେବ, ଇଏ ହେବ, ଝାଉଁଳି ଯାଏ ସବୁ ମୁହଁ ଫୁହଁ ସବୁ ଶୁଖିଯାଏ। ସତେ 15 ଦିନ ହେଲା କେହି ଖାଇନାହାନ୍ତି, ତ ଏମିତି ଲାଗେ। ତ କାହିଁକିନା ରାତିରେ ସବୁ ଆମ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରେଷ୍ଟ ପାଇଥାଏ, ତ ସେଥିପାଇଁ ସେ ତାଜା ତାଜା ଥାଏ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କଥା। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନା ଏତିକି ହିଁ କରିବେ। ତ ଚାଲନ୍ତୁ, ଆଜିର ତ କାର୍ଯ୍ୟ ମୋର ଷ୍ଟାର୍ଟ ହେଇଗଲାଣି। ତ ଟାଇମ୍ ଆସିକି 6:30 ହେଇଛି। ତ ସେଇ ଭିତରେ ମୋର ଚାଲିଛି। ତ ବର୍ଷା ଜୁସ ଇଆଡ଼େ କାଚୁଛି, ବର୍ଷା ଛାଡ଼ିକି ଯାଉନି। ତ ଆଜି ମୁଁ ବନେଇମି କଲରା ଗୋଟା ଭଜା। ତ ମୁଁ ସିଝେଇ ସାରିଲିଣି। ତ ମୁଁ କଢ଼େଇରେ ଏବେ ସିଝଉଥିଲି। ତ ସିଝଉଥିଲି ଯେତେବେଳେ ମୁଁ କହିଲି ଚାଲ ମୋ ଫ୍ରେଣ୍ଡମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ମୁଁ କଲରା ଗୋଟା ଭାଜି ଦେଇଛି, ଭାଜି ନାହିଁ ତାକୁ ସିଝେଇଛି, ଭାଜିବି। ଆଉ ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଆଉ ବୋଇତାଳୁ ତାକୁ ଖଟା କରିବି ବାସ୍। ଆଉ ଡାଲି କରିବି। ଆଜି ମଙ୍ଗଳବାର, ଆଜି ଆଇଁଷ ବନ୍ଦ, ତ ସେଥିପାଇଁ ଏସବୁ କରିବି। ତ କାଲି ଭାଇନା ଆଣିଛନ୍ତି ଭେଣ୍ଡି, କଲରା, ଛୁଇଁନାଡ଼ି, ପପେୟା ଆଉ ନାଉ, କ'ଣ କ'ଣ ସବୁ ନେଇ ଆସିଛନ୍ତି, ପୋଟଳ, ଟମାଟୋ ସବୁ ଏଇସବୁ ଆଣିଛନ୍ତି। ତ ଏଇ ଭିତରେ ଯାହା ଆମେ କରିବା। ତ ମୁଁ ପରିବା ବହୁତ ନାଡ଼ୁକ ଆଉ ସବୁ ଅଛି। ତ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଅଙ୍କିତ ତିଆରି କରିଛି। ତ ଆଜି ତା'ର ବିଜ୍ଞାନ ମେଳା ଅଛି, ତ ସିଏ ପାଇଁ ଛୋଟ ଛୁଆ, ସିଏ ତା'ର ଯାହା ତା ମନକୁ ଆସିଛି ସିଏ ତିଆରି କରିଛି। ତ ଜଳ ନିୟନ୍ତ୍ରଣ, ସେ ଜଳ ନିୟନ୍ତ୍ରଣ ବନେଇଛି କରିଛି ତା ବୁଦ୍ଧିରେ, ତା ଜ୍ଞାନରେ ଯାହା ସେ ପାରିଛି କରିଛି। ତ ଆପଣମାନଙ୍କୁ ମୁଁ କହିଲି ସେୟାର କରିବା ପାଇଁ। ତ ଦେଖନ୍ତୁ, ସିଏ ବିଜ୍ଞାନ ମେଳାରେ ଭାଗ ନେଇଛି, ସେଥିପାଇଁ ସେ ଏଇଟାକୁ ବନେଇଛି ଜଳ ନିୟନ୍ତ୍ରଣ। ସିଏ ଆପଣମାନେ କିଛି ବୁଝିପାରୁଥିବେ ଏଗୁଡ଼ା, ତ ଦେଖିଲେ ବୁଝି ହେଉଛି। ତ ଏଇ ଜଳ ନିୟନ୍ତ୍ରଣ ମାନେ ଏଇ ଯେଉଁ ବର୍ଷାଟା ହେବ, ପାଣି ବେଡ଼ା ଆସିକି ଏଠି ତା'ର ଟାଙ୍କିରେ ପାଣି ପଶିବ। ତାପରେ ଏଇ ପାଣିରେ ଆମର ଯେଉଁ ଆମେ ଯାହା ସବୁ ୟୁଜ୍ କରୁଛନ୍ତି ଘରେ, ତ ଆମେ ସେଇ ପାଣିରେ ୟୁଜ୍ କରିବ। ତାପରେ ଯେଉଁ ମାନେ ଅଳିଆ ପାଣିଟା ଆପଣମାନେ କିସ କରିବେ ନା, ଏଠି ତା'ର ଗଛ ଲଗେଇବେ। ଏଠି ଶାଗ ଗଛ ହଉ, ଫୁଲ ଗଛ ହଉ, ଯେଉଁ ଗଛ ଲଗେଇବେ ବାସ୍। ଏଇଟା ତା'ର ହେଉଛି ଆଗକୁ ତାର ଏଇଟା ସିଏ ଭିତରେ ସବୁ ଏମିତି ଘର ଭଳିଆ ବନେଇଛି। ତ ଏଇସବୁ କରିଛି ସିଏ, ଛୋଟ ଛୁଆ, ତା ଭିତରେ ସିଏ ତାର ବନେଇ ଦେଇଛି। ତ ଏଗୁଡ଼ା ସବୁ ପାର୍ଟ ପାର୍ଟ ଖୋଲି ଦିଆହେଇଛି, କାହିଁକିନା ସେ ସ୍କୁଲ ନେଇକି ଯିବ। ତ ଆଉ ତ ଏମିତି ହିଁ ସିଏ କରିଛି। ତ ପେଟିରେ କାଟିକି ସେ ସବୁ ତିଆରି କରିଛି, ପ୍ରୋଜେକ୍ଟ ତିଆରି କରିଛି। ତ ଏଇଟା ଗୋଟେ ପାଇପ୍ ସେ ଲଗେଇଛି, ଟାଙ୍କି ପାଇଁ ଗୋଟେ ପାଇପ୍ ଲଗେଇଛି। ଆଉ ଏଇଟା ତା ଟାଙ୍କି କରିଛି ସିଏ। ଆଉ ଏଇଟା ତାର ଯେତିକି ଅଳିଆ ପାଣି ଏଇ ବାଟେ ଆସିବ, ଆସିକି ଆମର ଅଳିଆ ପାଣି ୱେଷ୍ଟ ନ କରିକି ସେ ଗଛ, ପରିବା, ପନିପରିବା, ଫୁଲ ଗଛ, ଗାର୍ଡ଼େନ୍ ସେ ତିଆରି କରିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଏଇ ହେଉଛି ତାର ପ୍ରୋଜେକ୍ଟ। ତ ଆପି ଭାଙ୍ଗି ସେଗୁଡ଼ା ସବୁ ନଷ୍ଟ କରିଦେଉ, ତ ସେଥିପାଇଁ ସିଏ ରୁମ୍ରେ ତାଲା ପକାଇ ଦେଇଛି। ତ ଚାଲନ୍ତୁ, ମୁଁ ତ ଚୁଲିରେ ଭାତ ବସାଇ ଦେଇଛି। ତ ଏବେ ଯାଇକି ଭାତ ଚାଉଳ ପନ୍ଦେବା। ତ 6:30 ହେଇଗଲା, 6:30 କି 7 ହେଇଗଲା, ତ କରିଦେବା, କାହିଁକିନା ବେଣୁସି ଯିବ ଆଜି 8:30 ଟାଇମ୍ରେ ସ୍କୁଲ ଯିବ। ତ ସବୁ ଟାଇମ୍କୁ ଦେଖିକି, ଆଉ ବର୍ଷା ଯେତେ ଜୋର ହେଉଛି, ତ କାଚୁଛି ଖାଲି ବର୍ଷା, ଏତେ ବିରକ୍ତି ଲାଗୁଛି। କିଛି ଲୁଗା ହିଁ ଶୁଖୁନି, ଖରା ହିଁ ନାହିଁ, ତ ଲୁଗା କେମିତି ଶୁଖିବ? ତ ଏମିତି ସବୁ ବର୍ଷାରେ ସବୁ ଓଦା। ମୁଁ କିଛି ଲୁଗା ଧୋଇ ନାହିଁ, ସବୁ ଲୁଗାକୁ ରଖିଛି। ଯେଉଁଦିନ ଖରା କରିବ ସେଇଦିନ ଶୁଖେଇବି। ତ ଲୁଗାକୁ ଧୋଇଦେବୁ, ତାପରେ ଦେଖିଲା ବେଳକୁ ଶୁଖେଇତେ ଜାଗା ନାହିଁ।
ଖାଲି ଯେ ବାସ୍ନା କରିବ ତାକୁ ଟିକେ ସେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁ ରଖିଦେଇଛି। ଯେଉଁଦିନ କରିବା ଗୋଟେ ଦିନ ବସିମି, ସବୁ ଧୋଇମି, ସବୁ ଇଏ କରିମି। ସେମିତି ହେଲେ ପରିଷ୍କାର ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଲୁଗା ଶୁଖିଯିବ। ଏମିତି ହେଲେ ଅଧଘଣ୍ଟେ ଜାଗାରେ 3 ଘଣ୍ଟା ଲାଗି, 3 ଦିନ ଲାଗିବ ବି ଶୁଖିବନି। ତ ମୁଁ ଚାଉଳ ନେଇ ଆସିଲି। ଏବେ ଚାଉଳକୁ ଧୋଇଦେବି, ଧୋଇ ଦେଇକି ଚାଉଳ କରିଦେବି। ଏତେ ଜୋର ବର୍ଷା ହେଉଛି ନା, ବାହାରୁ ଯାଇ ହେଉଛି ନା I ହେଉଛି। ମାନେ ମୁଁ ଭାତ ବସେଇକି ଯାଇଥିଲି, ସେଠି ଆଉ ଆସି ହେଉନି, ଏତେ ଜୋର ବର୍ଷା ହେଉଛି। ତେଣୁ କିଛି କରିବି ସେ। ଗୁଡ଼୍ ମର୍ଣ୍ଣିଂ ବେଟା, ଆସ ଧାମ୍ପୁରା ଆସ, ହାଇ କରିଦିଅ, ହାଇ କରିଦିଅ। ଶୁଣ ଶୁଣ, ଚାଲ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ। ବଡ଼ ଜୋର କୁହ। ଆପିର ହେଲା ମେଡ଼ିସିନ। ଫ୍ୟାନ୍ ବନ୍ଦ କରିଦେନି, ଫଟାଫଟ ଉଠି ପଡ଼ିବ। ତ ଫ୍ୟାନ୍ ଚାଲିଥିବ ଯଦି 11ଟା, ଦିନ 11ଟା ପର୍ଯ୍ୟନ୍ତ ଶୋଇଥିବ। ଯେମିତି ଫ୍ୟାନ୍ ବନ୍ଦ କରିଦେବୁ, ତାର ସରିଗଲା। ଆସ ଆସ, କାକ କରିଦେମି, ଆସ ଆସ, ମହ ବ୍ରସ୍ କର, ଆସ। ଟୁନିନି ତୁ brush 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 brush, ଆସ। ତ ମୁଁ ମସଲା ରାତିରେ ମୁଁ ତ ଟାଇମ୍ ହେଉନି, ତ ମସଲା ସେଥିପାଇଁ ହେଉଛି ବସିଲା ଟାଇମ୍ରେ ମସଲା ତିଆରି କରି ରଖିଦେଇଥିଲି। ତ ଏବେ ମୁଁ ମସଲାକୁ ମୁଁ ତେଲରେ ଆଡ଼୍ କରିଦେବି। ତ ମସଲା କରିସାରିକି ତାପରେ ଯାଇକି ଦେମି। ସେଟା ପ୍ରାୟ ଲୋକ କଞ୍ଚା ଦେଇ ଦିଅନ୍ତି, କଞ୍ଚା ଦେଲେ କିଛି ଅସୁବିଧା ନାହିଁ। ମୁଁ ଏମିତି ଆଗେ ଟିକେ କରିଦେବି ଚୁଲିରେ ନେଇକି ଏଇଟା ବସେଇଲେ କଲରାଟା ଯେତେ ଧୀରେ ଧୀରେ ହେବ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ସେଥିପାଇଁ ସେ ହେଉଛି ମୁଁ ଏବେ ବସେଇ ଦେଇକି ଏଇଠି କଷିଦେବି। କଷି ଦେଇକି ମସଲା ତା ଦେହରେ ଦେଇଦେବି, କଲରା ଦେହ ଦେଇଦେଇକି ଚୁଲିରେ ନେଇକି ଭାତ ହେଇଯାଇଥିବ, ମୁଁ ଚୁଲିରେ ନେଇକି ବସେଇଦେବି। ତ ଥଣ୍ଡା ବି ହେଇଯିବ ମସଲାଟା, ତ ସେଇଥିପାଇଁ ମୁଁ ଏବେ କରିଦେଲି। ତାପରେ ମୁଁ ଡାଲି କରିବା ପୂର୍ବରୁ ଡାଲି କିଛି ସମୟ ଭେଦେଇ ଦେବେ, ତ ଜଲ୍ଦି ଡାଲି ହେଇଯିବ। ତ ମୁଁ ଡାଲିକି ବତୁରେଇ ଦେଇଛି ଏବେ। ହରଡ଼ ଡାଲି ଅଳ୍ପ କରିଛି, କାହିଁକିନା ଆପି ଆଉ ଅଙ୍କିତ 2 ଜଣ ଖାଇବେ, ଆଉ ରୁଟି ବି କରିବି। ତ ସକାଳ କାମ, ଦିନମାନର କାମ 2 ଘଣ୍ଟାରେ, ମାନେ ଯେଉଁ 2 ଘଣ୍ଟା ବଡ଼ କଷ୍ଟ ଧାଇଁକି କାମ କରିବା। ତ ମୋର ମସଲା ହଳଦୀ ଟିକେ ଦେଇଦେବି, ଲଙ୍କା ଫଙ୍କା ମୁଁ ସବୁ ଦେଇଦେଇଛି। ମୁଁ ଟିକେ ଅଟା ବି ଚକୁଡ଼ି ଦେଉଛି। ତ ଟାଇମ୍ ରହୁନି ନା, ଟାଇମ୍ ଜଲ୍ଦି ଜଲ୍ଦି ପଳାଉଛି। ମୋର ସବୁ 8ଟା ସୁଦ୍ଧା ସରିବା ଦରକାର। ତ ଛୁଆ 8ଟା ବେଳକୁ ଚାଲିଯାଉଛି, 8:30 ବେଳକୁ ଯିବ, ତ ଆସିଲା ବେଳକୁ ହେଇଯାଉଛି 5ଟା। ତ ତାକୁ ଭୋକ ଜୋର ଲାଗୁଛି। କାଲିର ଦେହ ବହୁତ ଖରାପ ଲାଗିଲା, ତ ସେଥି ଭିତରେ ଜଲ୍ଦି ଜଲ୍ଦି ସରିତେ ପଡ଼ୁଛି। ତ ସେଥିପାଇଁ ମୁଁ ବ୍ୟସ୍ତ ପୁରା କହୁଛି। ତ ଅଟାଟା ଚକଟି ହାତରେ ବି ଦଳି ହେଉନି, ବହୁତ କଷ୍ଟ ଦେଉଛି। ତ ମୁଁ କାଲି ଡକ୍ଟର ପାଖକୁ ବାହାରିଛି ଯିବା ପାଇଁ, ତ ମୋର ଦେଖିଲା ବେଳକୁ ବର୍ଷା ଯେ ଏତେ ଜୋର କାଚିଲା ବାବା, ବହୁତ ଜୋର ବର୍ଷା କାଚିଲା, ତ ଯାଇ ହେଲାନି। ତ ମୋ ନମ୍ବର ବି କରା ସରିଯାଇଛି, କିନ୍ତୁ ଯାଇ ହେଉନାହିଁ। ଏମିତି ସବୁ ପ୍ରୋବ୍ଲେମ୍ ଦେଖାଉଛି, କିସ କରିବ? ହାତ ବହୁତ ଜୋର ବିନ୍ଧୁଛି, କଷ୍ଟ ବି ହେଉଛି, ସେଇଟା ସବୁ କାମ କରତେ ପଡ଼ୁଛି। ରାତି ହେଲା ବେଳକୁ 2 ଘଣ୍ଟା ପୁରା ଶୋଇ ହେବନି, ଖାଲି କିଙ୍କିରି କିଙ୍କିରି କେମିତି ବିନ୍ଧା ବିନ୍ଧୁଛି ମୋର। ମତେ ଓ ମିଟୁକୁ ରଖିଦେବି, ଆଉ ମିଟୁ ସହିତ ଖେଳିବନି? ଓକେ, ହଉ, ବ୍ରସ୍ କରି ଜଲ୍ଦି ଆସ। ତମର ଅଟା ଦଳା ହେଇଗଲା। ଯାହା ଭାତ ବି ଟିକେ ଦେଖିଦେଇ ଭାତ କିସ ହେଲାଣି। ତ ଭାତ ଗୋଟେ ଜାଗାର, ମଣିଷ ଗୋଟେ ଜାଗାର, ରୋଷେଇ କରିବି ଗୋଟେ ଜାଗାର, ଏମିତି ହେଉଛି। ଏପଟ ସେପଟ ଏପଟ ସେପଟ ନହେଲା ବେଳକୁ ଏଇଠି ସବୁ କରି ହେଉନାହିଁ। ତ ମୁଁ ଏଇଠି ତରକାରୀ କରିବି, ଭାତ ବସେଇ ହେଉନି। ତ ଡବଲ୍ ଭାତ ବସେଇଲା ବେଳକୁ ବଡ଼ ଅସୁବିଧା ହେଉଛି। ସେଥିପାଇଁ ଆଜି ମୁଁ ଏକାଥରେ ଭାତ ବସେଇ ଦେଇଛି। ଏବେ ବର୍ଷା ହେଇଗଲେ ବାର ବାର ବସେଇ ହେବନି। ଅଟା ଚକୁଟି ଦେଲି, ଏବେ ଡାଲି ବସେଇ ଦେଇଛି କୁକର୍ରେ। ଯେ ତେଜପତ୍ର ତା ଦେହରେ ପକେଇଦେଲି, ବାସ୍। ଅଟା ଦଳି ରଖିଦେଲି, ମସଲା ବି ହେଇଗଲା। ମସଲା କରିଦେଇଛି, ମସଲା କରିଦେଲି। ତାପରେ ଏବେ ଯାଇକି ତା ଦେହରେ ପୁର ଦେଇଦେବି, ମସଲା ପୁର ତା ଦେହରେ ଦେଇଦେବି। ତ ହେଇଗଲା ଡାଲି ବି। ଡାଲିରେ କିଛି ଦେବିନି ଆଉ, ଖାଲି କରିଦେବି।
ଘିଅ ପକେଇଦେଲି ଭାତରେ ଆରାମରେ ଡାଲି, ଆଳୁ ଚଟୁଣି, କଲରା ସେ ଖାଇବନି, ଗୋଟା କଲରା ଭଜା। ଏଟା ହେଉଛି ବୋଇତାଳୁ ମଞ୍ଜି। ତ ବୋଇତାଳୁ ମଞ୍ଜିକି ମୁଁ କାଲି କିସ କରିଥିଲି ନା, ପାଣିରେ ଭିଜେଇ ଦେଇଥିଲି। ତ ଭିଜି ଯାଇଛି ବଢ଼ିଆ। ତାକୁ ଛଡ଼େଇବି, ଛଡ଼େଇକି ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ତାକୁ ପତ୍ରରେ ପୋଡ଼ିଦେବି, ବହୁତ ଟେଷ୍ଟ ଲାଗେ। ତ ବୋଇତାଳୁ ମଞ୍ଜି ବଡ଼ା ବହୁତ ଟେଷ୍ଟ ଲାଗେ, ମୁଁ ତାକୁ କରିବି। ତ ଆସିକି ସବୁ ମାନେ ଏତେ ସୁନ୍ଦର, ଟିକେ ଦେଇକି ସବୁ କିଛି ଖାଇହେବ, ବହୁତ ବଢ଼ିଆ ଲାଗେ। ମୋର ତ ଏଇଟା ଫେଭରାଇଟ୍ ବୋଇତାଳୁ ମଞ୍ଜିଆକୁ କଞ୍ଚା ଲଙ୍କା, ପିଆଜ ଆଉ କଞ୍ଚା ସୋରିଷ ତେଲ ଦେଇକି, ଆଳୁ ଗୋଟେ, ପିଆଜ ଦୁଇଟା ଦେଇକି ଗୋଳେଇ ଦେବେ। ଗୋଳେଇ ଦେଇ ପତ୍ରରେ, ଶାଳ ପତ୍ରରେ ଦେଇଦେବେ, ଦେଇକି ତାକୁ ପୋଡ଼ିଦେବେ, ବାସ୍ ବଢ଼ିଆ। ତ ମୁଁ କଲରା ଗୁଡ଼ାକୁ ତାକୁ ମୁଁ ଦେଇଦେଉଛି, ମସଲା କରି ଦେଇଦେଲି, ଏମିତି ଦେଇଦେଲି। ପ୍ରାୟତଃ ଚାମଚ ଦିଅନ୍ତି, ସେ ଚାମଚ ଫାମଚ ମୁଁ ମୋର ହାତ ସବୁ କାମ ଏତେ ଟାଇମ୍ ମାରିକି କାମ କଲା ବେଳକୁ ସେ ଦିନ ପଳେଇଥିବ। ମୋର ହାତରେ କରିଦେବି। ତ ହେଇଗଲା। ହାତ କାମଟା ପଟାପଟ ଶୀଘ୍ର ସରିବ। ଚାମଚ ଫାମଚ କଲାବେଳକୁ ବହୁତ ଟାଇମ୍ ଲାଗିବ। ତ ହେଇଗଲା। ତାକୁ ଖାଲି କଢ଼େଇରେ ପକାଇବା, ଗରମ ଗରମ ଖାଇବା। ପଖାଳ ସହିତ ଖାଇଲେ ଗୋଟା କଲରା ଭଜା ବହୁତ ବଢ଼ିଆ ଲାଗେ। ତ ମୋର ହେଇଗଲା, 6ଟା କରିଛି। ତ ବାସ୍, ଆଉ ଯେତିକି ମସଲା ବଳିଲା ତାକୁ ମୁଁ ମୁଢ଼ିରେ ଖାଇବି। ଆପଣମାନେ ସେ କାର୍ଯ୍ୟ ସରି ସାରିବନି, ଚାଲିଥିବ ନା, ଚଲାନ୍ତୁ, ଜଲ୍ଦି ଜଲ୍ଦି ସରେଇ ଦିଅନ୍ତୁ ବର୍ଷା ପାଗରେ। ଗାଧେଇକି ଆସିଗଲେ ତ ସରିଗଲା। ଅଙ୍କିତ ସ୍କୁଲ ପଳେଇଲା। ତ ଏବେ ବ୍ରେକଫାଷ୍ଟ କରିବା। ମୋର ବ୍ରେକଫାଷ୍ଟ ଭାତ ଅଛି, ଭାତ, ଡାଲି, କଲରା ଗୋଟା ଭଜା। ତ କଲରା ମୋର ହେଇଯାଇଛି, ତ ବହୁତ ସୁନ୍ଦର ହେଇଛି କଲରା ଭଜା ଆଉ ଘାଣ୍ଟ ଭଜା। ଆଉ ଭାଇନାଙ୍କର ରୁଟି, ଡାଲି, ଘାଣ୍ଟ, ପିଆଜ, ବାସ୍ ଭଜା ଏତିକି। ତ ଆସନ୍ତୁ ଖାଇବେ, ସାଙ୍ଗ ହେଇକି ଖାଇବା। ତ ମୋର ଭାତ ସହିତ ଘିଅ ଆଉ ଡାଲି, ବାସ୍।
ଡାଲି ଖାଇଛି।
ହଁ, ସେଠି ପକାଅନି, ବାପା ରାଗିବେ। ଏ ତ ସରିନି, ଆସ ନା ଜଲ୍ଦି, ସେ ବଦମାସି କଲେଣି ଏଠି, ଆସ ନା।
ଆମ କଲ।
ହୁଁ, ଆମର କୁହନ୍ତିନି ବେଟା। ମୁଁ ଖାଇଦେଇ ସାରିକି ଆପଣଙ୍କ ସହିତ ପୁଣି କଥା ହେଉଛି। ଆଁ, ପାଠ ପଢ଼ିବନି?
ରାକ୍ଷସ କହିନି ମାରିବୁ ବୁଝି।
ରାକ୍ଷସ।
ରାକ୍ଷସ କୁଦୁ ତ ମାରିଛେ।
ତାପରେ
ତୁମ ରାକ୍ଷସ ହେଇଯିବ, ତାପରେ ଖାଇଦବ।
ହଁ, ଦେଖ ଦେଖ। ବୋଇତାଳୁ ମଞ୍ଜି ଛଡ଼େଇକି ତାକୁ ବଡ଼ା କରିବା। ବୋଇତାଳୁ ମଞ୍ଜି ବଡ଼ା ତ ପତ୍ରରେ ପୋଡ଼ିଲେ ତ ଆହୁରି ଟେଷ୍ଟ ଲାଗେ। ତ ତାକୁ କରିବା, କାଲି କରିବା, ଆଜି ନାହିଁ। ଆଜି ଟାଇମ୍ ଆଜି 9:30 ହେଇଗଲାଣି। ତ 10ଟା ହେଲାଣି, ବାବାରେ। ରାତି ନା ଧୋଇବ ଧୁଅ, ନ ଧୋଇବ ତ ନାହିଁ। ରାତି ହେଲା ପୁରା ଦାସୀ ପଳେଇ ଆସୁଛି। ତ ରାତି ଆସି 10ଟା ହେଇଗଲା। ତ ମୁଁ ବର୍ତ୍ତମାନ ମୋର ସବୁ ସରିଯାଇଛି, ସେଇ ରୁଟି କରିସାରିଲିଣି, କ୍ଷୀର ଗରମ, ଭଜା ଦେଇକି ଭଜା ଚାଲିଛି, ଭଜା ହେଉଛି। ତ ମୁଁ ଏଗୁଡ଼ାକୁ ଛଡ଼େଇ ଦେଉଥିଲି, ମୁଁ ଛଡ଼େଇ ଦେଲେ କାଲି ଏଟାକୁ ବୋଇତାଳୁ ପତ୍ରରେ ଗୋଳେଇ ଦେଇକି ତାକୁ ଶାଳ ପତ୍ର ନ ପୋଡ଼ିକି ଶାଳ ପତ୍ର ଦେବେ ଉପରେ, ବୋଇତାଳୁ ପତ୍ର ଦେବେ ଭିତରେ। ବୋଇତାଳୁ ପତ୍ର ଆକୁ ବାଟିଦେବେ, ବାଟି ଦେଇ ଲଙ୍କା, ଜିରା, ରସୁଣ ବାଟି ଦେଇକି ପିଆଜକୁ କ'ଣ କରିବେ ନା କାଟିକି ଦେବେ। ପିଆଜ କାଟିକି ଦେବେ, ପିଆଜ ଆଉ ଲଙ୍କା ଗଡ଼ ଗଡ଼ କରି କାଟିକି ଦେବେ, ବାସ୍ କଞ୍ଚା ତେଲ ମାରିଦେବେ ଆଉ ତା ଦେହରେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାପରେ ଆପଣମାନେ କିସ କରିବେ ନା ସେ ବୋଇତାଳୁ ପତ୍ର ଦେହରେ ଆକୁ ଦେଇଦେବେ। ଦେଇ ଦେଇକି ତାକୁ ଶାଳ ପତ୍ରରେ ଘୋଡ଼େଇ ଦେଇକି ପୋଡ଼ିଦେବେ। ଟେଷ୍ଟ ବହୁତ ବଢ଼ିଆ ତାର ଟେଷ୍ଟ।
ହଁ, କରିସାରିଲି।
ସବୁଠୁ ଯଦି ମାନେ ସ୍ୱାଦିଷ୍ଟ ଖାଇବା ବୋଧେ ମୁଁ କୁହେ ବୋଇତାଳୁ ମଞ୍ଜି ଦ୍ରବ୍ୟଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ସମସ୍ତଙ୍କୁ ବୋଇତାଳୁ ମଞ୍ଜି ଲାଗେ।
କରିସାରିଲି। ଆରେ କରିସାରିଲି।
କିନ୍ତୁ ପରିଶ୍ରମ ତା'ର ବହୁତ, ତାକୁ ଯେ ଗୋଟି ଗୋଟି କରି ଛଡ଼େଇବା, ମାନେ ମଞ୍ଜି ଦେହରୁ ମଞ୍ଜି କାଢ଼ିବା ବହୁତ କଷ୍ଟ, ନଖ ଗୁଡ଼ା ସବୁ ପେନ୍ ହେଇଯାଏ। ତ ମୁଁ ବସି ବସି ଏତିକି କାଢ଼ି ସାରିଲିଣି।
ଡାକୁ।
ତ ଆଉ ହେଉଛି ଏତିକି ଅଛି, କାଢ଼ିଦେବି, କାଢ଼ିଦେଇକି କାଲିକି ମୁଁ ତାକୁ ପୋଡ଼ିବି।
କରିସାରିଲି, କରିସାରିଲି, କରିସାରିଲି।
ତ ଏଇସବୁ।
ଟାଟା ବାବା, ଟାଟା ବାବା।
ତ ଅଙ୍କିତ ଏଠି ପାଠ ପଢ଼ୁଛି। ତ ତାର ଆପଣମାନେ ତ ଦେଖିଥିଲେ, ତ ବିଜ୍ଞାନ ମେଳାରେ ସେ ଆଜି ନେଇକି ଯାଇଥିଲା ତାର ପ୍ରୋଜେକ୍ଟ। କେମିତି ହେଇଛି ବାବା? ଗୁରୁଜୀ କ'ଣ କହିଲେ?
ଭଲ।
ଭଲ ବୁଝେଇଲୁ? ହଉ।
ମୁଁ ଗୋଟେ କଥା ବୁଝେଇବାର କିଛି କଥା।
ହଉ, ରଖ। ଇଏ କିଏ? ଏଇଟା କ'ଣ?
ଟଗର ଫୁଲ।
ଟଗର ଫୁଲ। ଏଇଟା କିସ?
ଲିଟସ୍।
ଆଉ ଟଗର ଫୁଲ କହୁଛୁ। ଇଏ କିଏ?
ବାଘ।
ବାଘ। L for
lion.
L for କିଏ? K for, K for ଏଇଟା କ୍ୟାଟ୍।
cat. ନା।
ଏଇଟା କ'ଣ?
ଉଦେ ଉଦେ।
କ'ଣ ଏଇଟା?
I.
ଏଇଟା
ଲେମ୍ବୁ।
ଲେମନ।
ଲେମନ।
ଇଏ କିଏ?
ରାଧା।
ରାଧା। ଗଧଟା ନେଇକି କହିଲା ରାଧା। ରାଧା ନା ବାଧା। ଏଇଟା କ'ଣ? ହଁ, ଏଇଟା ଜାଣିଛ ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଏଇଟା ଜାଣିଛ ଆଇସ୍କ୍ରିମ୍। ଏଇଟା?
ଡିସ୍କଲ।
ହଁ, ଏଇଗୁଡ଼ା ପୁରା ଜାଣିଛି। ଏଇଟା?
ଡକ୍।
ହଁ।
ମୁଁ ରସ ପିଇବୁ।
ଏଇଟା ବ୍ରେଡ଼ରେ କ'ଣ ଖାଆନ୍ତି?
ଜାମ୍।
ଗଧ ନେଇକି ଯା।
ମୁଁ ଅଯଥା କହିନି, ସେ ବି କହିଦେଲା।
ତା ବହି ନେଇ
ଅବିନା।
ସେ ଆଜି ଯାଇପାରିବନି ରୁମ୍ରେ, ଆଜି ଶୋଇପାରିବନି, ସେ ବାହାରେ ଶୋଇବ ଆଜି। ସେ ବାହାରେ ଶୋ, ସେ ରୁମ୍ରେ ଶୁଆ ଶୁଇ ନାହିଁ। ଆପଣମାନେ ସବୁ କିସ କରୁଛନ୍ତି? ତ ଦିନମାନ ତ ଯେଉଁ ବର୍ଷା ଖାଚୁଛି, ପାଗ ବହୁତ ଖରାପ। ଏତେ ପାଗ ଖରାପ ଯେ ନ କହିବାର। ତ ଘରୁ ବାହାର ତ ଦଉନି।
ହାପି ମାମା।
ଖାଲି ନିଦ ନିଦ ଆସିଗଲାଣି। ହାଇ, ହାତର ବଥା ଛାଡ଼ୁନି। ତ ବର୍ଷା କୋଉଦିନ ଛାଡ଼ିବ, ମୁଁ ହସ୍ପିଟାଲ ଟିକେ ଯିବି।
ହାପି ମାମା।
ତ ବହୁତ ଇଏ ହସ୍ପିଟାଲ ବାହାରିଲା ଟାଇମ୍ରେ ହିଁ ବର୍ଷା ହେଉଛି। ତ ସବୁ ଏମିତି।
ଏ ମାମା, ମାମା।
ତ
ଆମେ ଯେତେବେଳେ ବାଇକରେ
ସମସ୍ତଙ୍କ ଘରେ ବର୍ତ୍ତମାନ ସରିସାରିବନି ରୋଷେଇ, ଖିଆପିଆ ପ୍ରାୟ ସରିସାରିବନି। ତ ଆମ ଘରେ ମୁଁ ତ କରିସାରିଲିଣି, ଖାଲି ଭଜାଟା ଗରମ ଗରମ ଭାଜିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ରଖିଦେଇଛି, ଭାଜି ନାହିଁ। ତ ହାତ ବି ପେନ୍ ହେଉଛି। ତ ଏଇସବୁ ଠିକ୍। ପାଣି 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 ଗ୍ଲାସ୍, ହେଇ ଗ୍ଲାସ୍, ସେଟା ନାହିଁ, ସେଟା ନାହିଁ, ଗ୍ଲାସ୍ ପାପାଲି। ତ ରାକ୍ଷୀ ପୂର୍ଣ୍ଣିମା ଆସିଗଲା, ତ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ ପ୍ରସ୍ତୁତ। କିଏ ଭାଇ ଯଦି ବାନ୍ଧି ଦେଇଯିବ, କେଉଁ ଭାଇ ଆସିବେ। କିନ୍ତୁ ମୋର ସବୁ ବର୍ଷ ଅଫସୋସର କଥା, ଆମର କେହି ଆସିପାରନ୍ତିନି କି ମୁଁ ଯାଇପାରେନି। ତ କେଉଁ ବର୍ଷ ବି ମୁଁ ଯାଇନାହିଁ, ସବୁ ବର୍ଷ ସବୁ ପ୍ରୋବ୍ଲେମ୍ ଥାଏ। ତ ଏ ବର୍ଷ ବି ସେମିତି ମୁଁ ଯାଇପାରୁନାହିଁ। କି ଆସିବେ କି ନ ଆସିବେ ଭଗବାନଙ୍କୁ ଜଣା। ତ ମାନେ ଯାଇକି କି ଆସିବାରେ ଯେଉଁ ବାନ୍ଧିବାରେ ଯେଉଁ ଇଏଟା ପଠେଇବାରେ କିଛି ନାହିଁ। ତ ରାକ୍ଷୀ ତ ସବୁଆଡ଼େ ମିଳୁଛି, ତ ପଠେଇଦେଲେ କିସ ଅଛି? ମୁଁ ସେଥିପାଇଁ ପଠାଏନି। ତ ଯାଇକି ଯଦି ବାନ୍ଧି ନ ପାରିଲୁ, ପଠେଇକି ଲାଭ କିସ? ମୁଁ ସେଥିପାଇଁ ପଠାଏନି। ତ କେଉଁ ବର୍ଷ ବି ଆସନ୍ତିନି ସେମିତି। ଆଁ।
दूरी पर यही नहीं, पूर्वी चीन सागर में सेनकाकू द्वीप समूह के पास चीन के जहाज गश्त लगा रहे हैं।
ରୁଟି, ଭଜା, କ୍ଷୀର, ବାସ୍। ପାପାଲି।
पर जापान के लिए खतरे के संकेत।
ମଟନ ଆଳୁ।
चीन की ओर से जापान को खतरा महसूस हो रहा है, तो ये लाजमी है।
କ'ଣ? ରାତିରେ ମୁଁ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିଦିଏ। ଖାଇସାରିଲିଣି, ଖାଇକି ବି ଫେସ୍ ୱାଶ୍ କରିକି ମୁଁ ଟିକେ ମୁହଁରେ ଟିକେ
ସେ କଥା କହୁନ ଆଉ। ଠିକ ଅଛି, ଠିକ ଅଛି।
ଭିଟାମିନ୍ ସି କ୍ୟାପସୁଲ୍ ମାରିକି ଶୁଏ। ତ ଭିଟାମିନ୍ ସିର ମୋର ମାମା ତାଙ୍କର ଗୋଟେ ଫେସ୍ ୱାଶ୍ ମୁଁ ଲଗାଉଛି। ତ ଲଗେଇ ସାରିକି ତାପରେ ମୁଁ ତାକୁ ଭିଟାମିନ୍ ସିର ଗୋଟେ କ୍ୟାପସୁଲ୍ ଗୋଟେ ମୁହଁରେ ମାରେ। ତ ନୀତିଦିନିଆ ରୁଟିନ୍ ଏଇଟା ଗୋଟେ ମୋର। ପାପାଲି, ଆଣିଲୁ ନା ନାହିଁ?
ଶୀଘ୍ର ଖା, ରାତି ହେଲାଣି।
ଫେସ୍ ୱାଶ୍ଟା 15 ମିନିଟ୍ ଟିକେ ଘଷିବାଟା ଭଲ କଥା। ତ ନର୍ମାଲ୍ ଫେସିଆଲ୍ ଘଷିବେନି, ଏମିତି ଯଦି କୌଣସି ଫେସିଆଲ୍ ମେଡ଼ିକେଟେଡ଼୍ ଇଏ ଥାଏ, ତାହେଲେ ଆପଣମାନେ ଘଷି ପାରିବେ।
ଆଉ ଶୁଣୁ, ପେଟିଏମରୁ ମୋ ପାଇଁ 1000 ଟଙ୍କା ଉଠେଇ ଦେ। ହେଲା, ମୋ ବିଲ୍ ନମ୍ବର ହେଉଛି 7364। ଆଜ୍ଞା, ମନେ ରହିଲା?
ତ ମୋର ହେଇଗଲା। ତ ମୋର ରାତିର କାର୍ଯ୍ୟ ସରିଗଲା। ତ ଆଜିର ବ୍ଲଗ୍ ବି ମୋର ସରିଗଲା। ତ ଏବେ ଟିକେ ଶୋଇବା। ତ ମୋ ଦେହର ଟିକେ ରାତିରେ ନ ଶୋଇଲେ ମୋ ଦେହକୁ ବି, ତାକୁ ବି ଟିକେ ରେଷ୍ଟ ନିହାତି ଦରକାର ନା, ତାକୁ ବି ରେଷ୍ଟ ଦେବା। ତ କାମ ତ କରୁଥିଲେ କାମ ସରିବନି, ତ କାର୍ଯ୍ୟ ସରିବନି, କାର୍ଯ୍ୟ ତ ଚାଲିଥିବ। ତ ଛୁଆ ସବୁ ବେଡ଼୍କୁ ଯାହା କରୁଛନ୍ତି ନା, ଆପି ବହୁତ ବଦମାସ ହେଉଛି, ବହୁତ ହଇରାଣ କରୁଛି ଆପି। ଏତେ ବଦମାସ ହେଉଛି, ମୋତେ ପୁରା ମାନେ ବିରକ୍ତି କରିଦେଉଛି। ତ ମୋର ଟିକେ ରାକ୍ଷୀ ପାଇଁ ମୋର ମନ ଦୁଃଖ ଅଛି। ତ ମୋ ଭାଇମାନେ କେହି ଆସିପାରୁନାହାନ୍ତି, ସେମାନେ ସବୁ ଦୂରରେ ଅଛନ୍ତି। ଆଉ ମୁଁ ବି ଯେ ଏତେ ବାଟରେ ଅଛି ଯେ ମୁଁ ବି ଯାଇପାରିବିନି। ତ ମୁଁ ଗଲେ, ଯେଉଁଦିନ ଗଲେ ସେଦିନ ଆସିହେବନି, ତ 2 ଦିନ ଲାଗିଯିବ। ମାନେ ଯିବା ଆସିବା ବହୁତ କଷ୍ଟ, 150-200 କିଲୋମିଟର ଦୂର। ତ ମୁଁ ସେଥିପାଇଁ ଯାଇ ବି ପାରେନି। ତ ଘରର କିଛି ପ୍ରୋବ୍ଲେମ୍ ଦୋଷରୁ ବି ମୁଁ ଯାଇପାରେନି। ସବୁଥର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ଏଥର ବି ପ୍ରୋବ୍ଲେମ୍। ତ ଝଗଡ଼ା ଝାଣ୍ଟି କରିକି ଯାଇତେ ମୋତେ ଭଲ ଲାଗେନି। ତ ସେଥିପାଇଁ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ବାନ୍ଧି ଦେଇ ଯିବା କଥା ନୁହେଁ। ଭାଇମାନେ ଯେଉଁଠି ବି ଥାଆନ୍ତୁ, ଭାଇମାନେ ଭଉଣୀମାନଙ୍କ ପାଖକୁ ଆସିବା କଥା ବାନ୍ଧିବା ପାଇଁ ରାକ୍ଷୀ। କିନ୍ତୁ ମୋର ଯେତେ ମାନେ ହତ ଭାଗିନୀ ମୁଁ, ମୋ ଭାଇମାନେ କେହି ଆସନ୍ତିନି। ଥରେ କନ୍ତରୁ ଆସିଥିଲା ମୋ ସାନ ଭାଇ, ତାପରେ ସରିଗଲା। ମୁଁ କେହି କାହାକୁ ବାଧ୍ୟ ବି କରେନି। ତ ତାଙ୍କର ବି କିଛି ପର୍ସନାଲ୍ କାମ ଅଛି, ତ ସେଥିପାଇଁ ମୁଁ କାହାକୁ ବାଧ୍ୟ କରିନି। ତ ଏଇଥରକ ମୋ ବଡ଼ ଭାଇ ଆସୁଛି, ବାହାରୁ ଆସୁଛି। ତ ଆଜି ତାର ଆସିବାର ଅଛି। କାଲି ଆସିକି 12ଟା ବେଳେ ଆଫ୍ଟରନୁନ୍ ଟାଇମ୍ରେ ପହଞ୍ଚିବ। ତ ସିଏ ଆସୁଛି କି ନାହିଁ ତ ମୁଁ କହିପାରିବିନି। ତ ମୁଁ ତାକୁ ବି କହିନାହିଁ ଯେ ରାକ୍ଷୀ ପୂର୍ଣ୍ଣିମା ତୁ ଆ, ମୁଁ ବାଧ୍ୟ ବି କରିନି। ତ ସେମାନେ ବଡ଼ ହେଲେଣି, ସେମାନେ ଜାଣିଛନ୍ତି। ତ ମୁଁ ସେଥିପାଇଁ କାହାକୁ ବାଧ୍ୟ କରେନି। ତ ଦେଖାଯାଉ, ତ ଦୁଇ ଜଣ ଭିତରୁ କିଏ ଆସୁଛନ୍ତି କି କିଏ ଆସୁନାହାନ୍ତି ଟୋଟାଲ୍, ତ ସେ ତ ସମୟ କହିବ। ତ ମୋର ଏତିକି ଅଫସୋସ ମନରେ, ଆଉ କିଛି ନା। ଦୁଃଖ ଯେ ମୋ ଭାଇ କେହି ନାହାନ୍ତି। ରାକ୍ଷୀ ସମସ୍ତେ ରାକ୍ଷୀ ବାନ୍ଧନ୍ତି ସମସ୍ତଙ୍କ ଇଏରେ, କିନ୍ତୁ ମୋର କେହି ନାହାନ୍ତି। ମୁଁ ଏମିତି ମାନେ ଛାଡ଼, ମୁଁ ଭଗବାନଙ୍କ ହାତରେ ବାନ୍ଧିଦିଏ। ଆଉ ଆମର ଗୋଟେ ନିନି ବାଛୁରୀ ଥିଲା, ମୁଁ ତାରି ଦେହରେ ବାନ୍ଧି ଦେଉଥିଲି। ଆଉ ସିଏ ବି ନାହିଁ, ତାକୁ ବି ବିକ୍ରି କରିଦିଆଯାଇଛି କି କାହାକୁ ଦେଇ ଦେଇଛନ୍ତି। ତ ସିଏ ବି ଏଥରକ ନାହିଁ, ତ ମୁଁ ତାକୁ ବି ବାନ୍ଧିଦିଏ। ଆଉ ବାସ୍, ଆପି ହାତରେ ବାନ୍ଧିଦିଏ, କାହିଁକିନା ସିଏ ମୋତେ କୁହେ, "ମାମା, ତୁମେ ମୋତେ ବାନ୍ଧିଦିଅ।" ଅଙ୍କିତ ବି ମୋତେ କୁହେ, "ମାମା, ତୁମେ ମୋତେ ବାନ୍ଧିଦିଅ।" ତା ଭଉଣୀ ବାଙ୍ଗଲୋରରେ ଅଛି, ସିଏ ଏଠିକି ରାକ୍ଷୀ ପଠେଇଦିଏ କି ଅଙ୍କିତ ପାଖକୁ, ଦୁଇ ଭାଇ କତିକି ପଠେଇଦିଏ।
ତ ସେଥିପାଇଁ ସେମାନେ ପଠେଇଦେଲେ, ଯିଏ ହେଲେ ଗୋଟେ ତ ବାନ୍ଧିବ। ତ ସେଥିପାଇଁ ମୁଁ ତାଙ୍କୁ ବାନ୍ଧିଦିଏ, ଦୁଇ ଜଣ ଯାକଙ୍କୁ ରାକ୍ଷୀ ବାନ୍ଧିଦିଏ। ଆଉ ବାସ୍, ଆଉ ଇଏ ଏଇ ତ ମାନେ ସୁଖ ଦୁଃଖ ଆଉ ଯେମିତି ସଂସାରରେ ଚାଲିଛି ଏମିତି। ସବୁ କଷ୍ଟ ସବୁ ଦୁଃଖ ମନରେ ଥାଏ, କିନ୍ତୁ କହି ହୁଏନି। ତ ଆପଣମାନେ ମୋ ୟୁଟ୍ୟୁବ୍ ତରଫରୁ ଆସି ମାନେ ସାଥରେ ଅଛନ୍ତି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଭଲ ଲାଗୁଛି। ତ ସବୁ ଦୁଃଖ କାହାକୁ କହିବୁ, ମନ ଭିତରେ ଥାଇକି ମାନେ କିସ ଯନ୍ତ୍ରଣା କଷ୍ଟ ପଥର ଭଳିଆ, ପଥର ପାଲଟିଲା ଭଳିଆ କଥା। ତ କିଛି ନା ମନର ବେଦନା କଷ୍ଟ ପ୍ରକାଶ କରିଦେଲେ ମନଟା ହାଲକା ହେଇଯାଏ, ମାଇଣ୍ଡଟା ପୁରା ସବୁବେଳେ ଫ୍ରେଶ୍ ରୁହେ। ତ ମୋର ଯେତେ ଟେନସନ୍ ଥାଉ, ମୁଁ କେତେବେଳେ ଟେନସନ୍ ନିଏନି, କାହିଁକି ନା ମୁଁ ସବୁବେଳେ ବିନ୍ଦାସ ପାଟି। ମୁଁ ଟେନସନ୍ ନିଏନି। କେଉଁଟାରେ ମୁଁ ଏ କାନରେ କାଢ଼ିବି ପୁରେଇବି, ସେ କାନରେ କାଢ଼ିଦେଲି। ମୁଁ କୌଣସି ଟେନସନ୍ ନେଇତେ ଯାଏନି। ସବୁବେଳେ କିଏ କେତେ, ମୁଁ ଆଗେ ଭାବେ କିଏ କେତେଦିନ ବଞ୍ଚିବ, ତ କେନେ ଟେନସନ୍ ନେଇତେ ଯିବା। ଖାଇବା ପିଇବା ବିନ୍ଦାସରେ ରହିବା, କିଛି ଦରକାର ନାହିଁ। ଏ ଦୁନିଆ କିଛି ଆମର ନୁହେଁ, ସବୁ ଥୋଇଦେବା ପଳେଇଯିବା। ତ କେନେ ମୁଁ ଏତେ ଇଏରେ ମୁଁ ପଡ଼ିବି? ତ ଛାଡ଼, ଏସବୁ ମାୟା ସଂସାର। ତ ଯାହା ବି ହେଲେ ଦୁନିଆକୁ ଆସିଛନ୍ତି ମାନେ ତୋର ମୋର ହିଂସା କ୍ରୋଧ ଅହଙ୍କାର ତ ଅଛି। ତ ହିଂସା କ୍ରୋଧ କ'ଣ, ଜଣେ କଲେ ଆଉ ଜଣେ କରିତେ ବାଧ୍ୟ। ତ ତୋ ସହିତ ଜଣେ କରୁଛି, ତୁ କରିବା ପାଇଁ ବାଧ୍ୟ ହେବୁ। ତ ସେମିତି ସେଇ ହିଂସାଟା ସେଇଟା ହେଇଯାଏ। ଆଉ କ୍ରୋଧ, ରାଗ ଆଉ ଅହଙ୍କାର, ମୋର ତ ଗୋଟେ କହିବି, ମୋର ଅହଙ୍କାର ହିଁ, ମୁଁ ଅହଙ୍କାର କରେନି, ଗର୍ବ କରେନି। କାହିଁକି କରେନି ନା ଏଇଥିପାଇଁ କରେନି, କାହା କ'ଣ ନେଇକି ଗୌରବ କରିବୁ? ଏଇ ଦେହ ତୋର ନୁହେଁ, ମାନେ ଏ ଦେହ ଆମର ନୁହେଁ, ଏ ରୂପ ବି ଆମର ନୁହେଁ, ଏ ସୁନ୍ଦରତା ବି ଆମର ନୁହେଁ। ତାହେଲେ କ'ଣଟା ଆମର? ଆମର ତ କିଛି ନୁହେଁ। ଏଇଟା ଭଗବାନଙ୍କର ଦାନ, ଯିଏ ଦେଇଛି ସିଏ ଗର୍ବ କରିବା କଥା। ତ ଆମେ ତ ଆଣିନେ ଏଇଟା, ତ ଆମେ କେଉଁଠି ଗର୍ବ କରିବା? ସେ ଆମକୁ ଦାନରେ ଦେଇଛନ୍ତି, ତ ଆମେ ଏଇଆକୁ ନେଇ କାହିଁକି ଗର୍ବ କରିବା? ମୁଁ ସେଇଟା ହିଁ ଭାବେ। ତ ଗର୍ବ ତ ଏଇଠି କିଛି ନାହିଁ, ଗର୍ବ ମୋର ହିଁ, ମୁଁ ଏଇଥିପାଇଁ ଗର୍ବ କରେନି। ତ ମୋତେ ଲୋକ ଦେଖିଲେ ମୋତେ କୁହନ୍ତି, ଇଏ ବହୁତ ଗର୍ବ, ବହୁତ ମାନେ ଇଏ। ମୋତେ ବେଶୀ କଥା କହିତେ ଭଲ ଲାଗେନି। ଏଇଥିପାଇଁ ମୋତେ ଭଲ ଲାଗେନି କଥା କହିବା ପାଇଁ, କାହିଁକି ନା ଏ ଦୁନିଆ ବହୁତ ଖରାପ। ଯେଉଁଟା ନ କରିଥିବୁ ଦୋଷ ଦେବେ, ହଁ ଏ କରିଛି। ଯେଉଁଟା କହିନଥିବୁ ଦୋଷ ଦେବେ। ତ ସେଥିପାଇଁ ମୁଁ ସାଇଲେଣ୍ଟ। ମୋ ମୂଳରୁ ମୁଁ ସାଇଲେଣ୍ଟଟା ହିଁ ବହୁତ ପସନ୍ଦ କରେ। ସାଇଲେଣ୍ଟ ଆଉ ଯେତେ ଝଗଡ଼ା ହଉ, ଯେତେ ଯାହା ହଉ, ସାଇଲେଣ୍ଟ ହେଇ ରହିଯିବ, ତା'ର ଆପେ ଆପେ ମାନେ କାରଣ ମିଳିଯିବ ଯେ ହେଉଛି। ତ ସେଥିପାଇଁ ସାଇଲେଣ୍ଟ ହିଁ ସବୁଠୁ। ତ ସେଥିପାଇଁ ଯଦି ଆପଣମାନେ ଗର୍ବ କରିବେ, ତାହେଲେ ଗୋଟିଏ ଜିନିଷ ନେଇ ଗର୍ବ କରିବେ, କର୍ମ। ଆପଣ ଯେମିତି କର୍ମ କରୁଛନ୍ତି, କର୍ମକୁ ନେଇକି ଗର୍ବ କରୁଛନ୍ତି, ମୁଁ ଏଇ କାର୍ଯ୍ୟଟା କରିଛି ହେଲା, ସେଇଟାକୁ ନେଇକି ଗର୍ବ କରନ୍ତୁ। ମୁଁ ଏଇ କାମଟା କରିଛି ଯେ ମାନେ ଯେଉଁ କାମଟା କରିବେ, ଯେଉଁ କର୍ମଟା କରିବେ, ଆଉ କେହି ସେଇଟାକୁ ନେଇପାରିବେନି। ତ ସେଇଟାକୁ ଆପଣମାନେ ଗର୍ବ କରନ୍ତୁ। ସେଇଟା ହେଉଛି କର୍ମ, ମାନେ ଆପଣ ଏଇଟା ନିଜେ କରିଛନ୍ତି, ଭଗବାନଙ୍କର ଦାନ ନୁହେଁ ସେଇଟା। ସେଇଟା ଆପଣ ନିଜେ ନିଜେ କର୍ମଟା କରିଛନ୍ତି, କର୍ମ ନିଜେ ହିଁ କରତେ ପଡ଼ିବ। ତ ସେଇଟାକୁ ନେଇକି ଆପଣମାନେ ଯଦି ଗର୍ବ କରୁଛନ୍ତି, ତ ସେଠି କୌଣସି କିଛି ଅସୁବିଧା ନାହିଁ। କିନ୍ତୁ ରୂପ, ଚେହେରା, ସୁନ୍ଦରତା ନେଇ ଗର୍ବ କଲେ କିଛି ଲାଭ ନାହିଁ। ତ ମୁଁ ସେଇଟା ହିଁ ଭାବେ। ତ କାହାର କେମିତି କମେଣ୍ଟ କ'ଣ ମୁଁ ନିଜେ ମୁଁ ବି ଜାଣେନି, କାହାର ଭାବନା କ'ଣ ମୁଁ ଜାଣେନି, କିନ୍ତୁ ମୋ ଭାବନା ଏଇଆ। ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ତ ରାତିରେ ଗପିତେ ଭଲ ଲାଗେ, ମୁଁ ସେଥିପାଇଁ ଆପଣଙ୍କ ସହିତ ରାତିରେ ଟିକେ ଗପିଦେଲି। ଆଉ ଏଇସବୁ କଥା। ତ ଆଉ ରାଗ ଯାହା ଉପରେ, ଯାହାକୁ ଆପଣ ପସନ୍ଦ କରୁନାହାନ୍ତି, ଯାହାକୁ ପସନ୍ଦ କରୁନାହାନ୍ତି, ଯାହାକୁ ଆପଣ ଘୃଣା କରନ୍ତି, ଯାହାକୁ ମାନେ ଉପରକୁ ରାଗୁଛନ୍ତି, ତାହା ଆଗକୁ ଯିବେନି। ଆଗକୁ ଗଲେ ସିନା ଆପଣମାନେ ତାକୁ ଦେଖିଲେ ସିନା ଆପଣଙ୍କର ଈର୍ଷା ଆସିବ କି ରାଗ ଆସିବ। ତ ଆପଣ ନଗଲେ, ସାମ୍ନାକୁ ନଗଲେ କି କଲେ ରାଗ କେଉଁଠି ଆସିବ? ତ ସେମିତି ରାଗ ମାନେ ବର୍ବାଦୀର, ସବୁ ଜିନିଷ ବର୍ବାଦୀର କାରଣ ହେଉଛି ରାଗ। ଆମେ ବର୍ତ୍ତମାନ ପାଇଁ ରାଗରେ ଏଟା କରିଦେଉଛେ, ସେଟା କରିଦେଉଛେ ସିନା, ଆମେ ବର୍ତ୍ତମାନ ପାଇଁ ଆଉ ରାଗ ଗୋଟେ ଏମିତି ଜିନିଷ, ରାଗ ସବୁବେଳେ ଚାହେଁ ବର୍ବାଦି, ବର୍ବାଦି ଆଉ ନଷ୍ଟ କରିବ, ଭାଙ୍ଗିଦେବ। ଆଉ ଏଇସବୁ ରାଗ ସେଇଟା ଜିଦ୍, ସେ ଏଇଗୁଡ଼ା କରେଇତେ ବାଧ୍ୟ କରିଦେବ ତୁମକୁ। ତାହେଲେ ସେଇଟା ଆପଣମାନେ ଯିଏ ବି ହଉ, ମୁଁ ହଉ, ଯିଏ ହଉ, କଲେ ତାହେଲେ ରାଗର ତାହେଲେ ସେଇଟା ତାର ଜିଦ୍ ହେଲା ଯେ ମୁଁ ଏଇଟା କରେଇ ପାରିଲି। ତ ସେଥିପାଇଁ ଆଉ ଆପଣମାନେ ଯଦି ନ କରିବେ, ତାହେଲେ ସେଠି ଜିଦ୍ ହେଇପାରିଲାନି ରାଗର। ତ ସେଥିପାଇଁ ହେଉଛି ତାର ଜିଦ୍ ସେ ଯେତେ ଭୟାନକ ଭାବରେ ସେ କରିପାରିବ ରାଗ। ତ ସେଥିପାଇଁ ରାଗ କରିବା ଉଚିତ ନୁହେଁ। କିନ୍ତୁ ମଣିଷ ତ ରାଗ ତ ନିହାତି ଅଛି। ତ ଜଣେ ମଣିଷ ଯଦି ଆପଣଙ୍କୁ ମାରିଲା କି କିଛି ଗୋଟେ କହିଲା, ତ ନିହାତି ତ ରାଗ ଆସିବ। ତ ଲିମିଟ୍ରେ ରହିକି ଯାହା କରିବେ। ଆଉ ହେଉଛି ଯାହା ଏବେ କରିବେ, 5-10 ମିନିଟ୍ ପରେ ସେଇଟାକୁ ଭାବିବେ, ମୁଁ ଏଇଟା କଲି ଠିକ୍ କଲିନି, ମୁଁ ଯଦି ସେଇ ଟାଇମ୍ରେ ରହିଯାଇଥାନ୍ତି ତାହେଲେ ଏଇଟା ହେଇନଥାନ୍ତା। ଠିକ୍ କହିଲି ନା? ତ ସେଥିପାଇଁ ସେଇଟାକୁ କରିବା ଉଚିତ ନଥିଲା, ସେତେବେଳେ ଭାବିବେ। ତ ସେଥିପାଇଁ ଯେତେବେଳେ ରାଗ ଆସିଲା, ଭଗବାନଙ୍କୁ ଡାକିଦେବେ, ହେ ପ୍ରଭୁ ମୋତେ ଶାନ୍ତ କର, ବାସ୍ ସରିଗଲା। କିଛି ରାଗ ଫାଗ ଆସିବନି, ଭଗବାନଙ୍କ ନାଁ ନେଇଯିବେ ବାସ୍। ଯଦି ଭଗବାନ ମା ବାପାଙ୍କ ମୁହଁ ଚାହିଁଦେବେ, କିଛି ଇଏ ନାହିଁ। ଆଉ କ୍ରୋଧ ମାନେ ହିଂସା, କ୍ରୋଧ, ଅହଙ୍କାର। କ୍ରୋଧ ହେଲା ଈର୍ଷା। କାହାର କିଛି ଜିନିଷ ଦେଖି ଈର୍ଷା କରିବା ଉଚିତ ନୁହେଁ। ଏଇଥିପାଇଁ ମାନେ ଉଚିତ ନୁହେଁ, ସିଏ ତା କର୍ମ ନେଇକି ସିଏ କରିଛି, ସିଏ ତା କର୍ମ ବଳରେ ସବୁକିଛି। କର୍ମ ହିଁ ସବୁଠୁ ମାନେ ହେଉଛି କର୍ମ। କର୍ମ ପାଖରେ କେହି କିଛି କରିପାରିବେନି। ତ ସେ ତା କର୍ମ ନେଇକି ସେ ତାର କରିଛି। ତ ତା କର୍ମଟାକୁ ଆପଣମାନେ ନେଇପାରିବେ? ନେଇପାରିବେନି। ତ ଆପଣମାନେ କାହିଁକି ଈର୍ଷା କରିବେ? ତ ନିଜେ କିଛି କରିକି କରନ୍ତୁ ଯେ ତୁମକୁ ଅନ୍ୟ ଗୋଟେ ଦେଖି ଯେମିତି ଈର୍ଷା କରୁଥିବ, ଆର ଦେଖି ତାର ଦେଖି ଈର୍ଷା କରିବା ଉଚିତ ନୁହେଁ। ତ ସିଏ ଏମିତି କଲା, ମୁଁ ବି ଏମିତି କରିବି। ସିଏ ଚଢ଼ିଗଲା, ମୁଁ ମୂଳରୁ କାଟିଦେବି। ସିଏ ଗଢ଼ିଦେଲା, ମୁଁ ଭାଙ୍ଗିଦେବି। ସିଏ ଏମିତି କିଛି ମନ୍ଦ ଉଦ୍ଦେଶ୍ୟ ଲୋକ ଅଛନ୍ତି। ତ ଏମିତି କଲା, ମୁଁ ସେମିତି କରିବି, ଏମିତି କରିବି, ଆଉ ସିଏ ଏମିତି କରିଛି, ମୁଁ ଏମିତି କରିଦେବି, ସେଇଟା ଉଚିତ ନୁହେଁ। କାହିଁକି ଉଚିତ ନୁହେଁ? ଆରେ ବାବା, ଈର୍ଷା କରି କରିବ କ'ଣ? ଯେତିକି ଲୋକ ଈର୍ଷା କରୁଛନ୍ତି କି କରିଛନ୍ତି, ଆପଣମାନେ ଥରେ ଭାବିବେ, ଈର୍ଷାରେ ପାଇଛନ୍ତି କିସ? ଈର୍ଷାରେ ହରେଇଛନ୍ତି। ଈର୍ଷା କ୍ରୋଧରେ ହରେଇବେ, ଈର୍ଷାରେ ହରେଇବେ, ଆଉ ଅହଙ୍କାରରେ ବି ହରେଇବେ। ଏ ତିନିଟା ଜିନିଷରେ ଖାଲି ହରେଇବେ, ପାଇବେନି କିଛି, କିଛି ବି ମିଳିବନି। ତ ସେଥିପାଇଁ ତିନିଟା ଜିନିଷ ପାଖରୁ ଆପଣମାନେ ଦୂରେଇକି ରୁହନ୍ତୁ। ସବୁବେଳେ ମନରେ ଖୁସି ରଖନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, ହେଉଛି ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସବୁବେଳେ ଏତିକି ଗୋଟିଏ ସବୁ ରୋଗର ବେମାରର ମେଡ଼ିସିନ ହେଲା ସ୍ମାଇଲ୍। ସବୁବେଳେ ହସୁଥିବେ ବାସ୍। ମୁଣ୍ଡକୁ ସବୁବେଳେ ଥଣ୍ଡା ରଖିଥିବେ, ସବୁବେଳେ ଭଲ ଚିନ୍ତା କରୁଥିବେ। ଅନ୍ୟର ଦୁଃଖରେ ଦୁଃଖୀ ହେବେ, ଅନ୍ୟର ଖୁସିରେ ଖୁସି ହେବେ। ଯେ ଅନ୍ୟ ଖୁସିକି ଆପଣମାନେ ସହିପାରିବେନି, ସେମିତି କରିବେନି। ବାସ୍ ଏତିକି। ତ ଆଉ କିଛି ଗପିଲେ ତ ମୁଁ ଗପୁଥିବି। ତ ଆପଣମାନଙ୍କ ସହିତ କଥା ହେଇକି ମୁଁ ବକରା ହେଇଗଲିଣି। ମାନେ ୟୁଟ୍ୟୁବ୍ ଆସିଲା ପରେ ମୁଁ ମାନେ ବହୁତ କମ୍ କଥା କୁହେ ମୁଁ, କିନ୍ତୁ ମୁଁ କଥା ବହୁତ କହୁଛି। ତ ଏବେ ତ ଆସି ହେଇଗଲାଣି 10:30। ଏବେ ଆପିକି ଶୋଇବି, ସିଏ ନହେଲେ 12ଟା ପର୍ଯ୍ୟନ୍ତ ଚାହିଁଥିବ। ତ କାଲି ପୁଣି ଅଙ୍କିତର ସ୍କୁଲ ଅଛି, ତ ତାକୁ ପୁଣି ସକାଳୁ ପୁଣି ତାର ପୁଣି କାର୍ଯ୍ୟ, ରୋଷେଇବାସ ସବୁ ଅଛି, ତାକୁ ବି କରତେ ପଡ଼ିବ। ତ କାଲି ପୁଣି ନୂଆ ରେସିପି ସହିତ ପୁଣି ଆପଣଙ୍କ ସହିତ ଆସିବି ନୂଆ ବ୍ଲଗ୍ ନେଇ। ତ ସେଥି ପର୍ଯ୍ୟନ୍ତ କ'ଣ, ବାଏ ବାଏ, ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଆଶାକୁ ପୂର୍ଣ୍ଣ କରନ୍ତୁ। କାଲି ଯାହାର ବର୍ଥଡ଼େ, ହାପି ବର୍ଥଡ଼େ। ଯାହାର ଆନିଭର୍ସରୀ, ହାପି ଆନିଭର୍ସରୀ। ଆଉ ଭଗବାନଙ୍କ ସମସ୍ତ ପ୍ରାର୍ଥନା କରୁଛି, ସମସ୍ତଙ୍କ ଖୁସି, ଶାନ୍ତି, ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ପାଆନ୍ତୁ। ବାସ୍, ଗୁଡ଼୍ ନାଇଟ୍, ବାଏ ବାଏ।
ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାସ୍, ଏତିକି କରିବେ ଦିଦିଙ୍କ ପାଇଁ। ବାସ୍, ରଖୁଛି, ଗୁଡ଼୍ ନାଇଟ୍।